ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଡେଟା ସେଭ୍ ଅପସନ୍ ମିଳୁନି। ସେଟିଂସ୍ ଆଣ୍ଡ ପ୍ରାଇଭେସି ଅପଡେଟ୍ ହେଲା ପରେ ଯଦି ଆପଣ ଇନଷ୍ଟାଗ୍ରାମ ବହୁତ ୟୁଜ୍ କରନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ଦେଖନ୍ତି, ଡେଟା ସେଭ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଇନଷ୍ଟାଗ୍ରାମରେ ଡେଟା ସେଭ୍ ଅପସନ୍ ମିଳୁନି, ତ କେମିତି ଆପଣ ଇନଷ୍ଟାଗ୍ରାମରେ ଡେଟା ସେଭ୍ ଅପସନ୍କୁ ଅନ୍ କରିକି ଡେଟା ସେଭ୍ କରିପାରିବେ? ବହୁତ ଇନଷ୍ଟାଗ୍ରାମ ୟୁଜ୍ କରିବେ, ରିଲ୍ସ ଦେଖିବେ, ତାପରେ ମଧ୍ୟ ଆପଣଙ୍କ ଫୋନ୍ରୁ ବହୁତ କମ୍ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମରେ ଡେଟା ସେଭ୍ ଅପସନ୍କୁ ଅନ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ଡେଟା ସେଭ୍ କେମିତି ଅନ୍ କରି ନେଇପାରିବି। ସେଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି, ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଠି ସିଲେକ୍ଟ କରିବେ settings and activity setting open ହେଇଯିବ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ data usage and media quality, ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଆପଣ ଦେଖିବେ ଏଇ ଅପସନ୍ ଭିତରେ ଅପସନ୍ ଅଛି ଡେଟା ସେଭର, ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣ ବହୁତ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ ଦେଖନ୍ତି, ଡେଟା ସେଭ୍ କରିବା ପାଇଁ ଚାହୁଁଛନ୍ତି, ଡେଟା ସେଭର ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି ହାଇ ରେଜୁଲେସନ୍ ମିଡ଼ିଆ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ସେଲୁଲାର ପ୍ଲସ୍ ୱାଇଫାଇରେ ସିଲେକ୍ଟ ଥିବ। ଯଦି ଆପଣ ମୋବାଇଲ ଡେଟା ୟୁଜ୍ କରିକି ଇନଷ୍ଟାଗ୍ରାମରେ ରିଲ୍ ଦେଖୁଛନ୍ତି, ଡେଟା ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ୱାଇଫାଇ ଅନଲି ବା ଏଠି ନେଭରରେ ସେଟ୍ କରିବେ। ଏହି ସେଟିଂ କରିସାରିଲା ପରେ ଏବେ ଆପଣ ଇନଷ୍ଟାଗ୍ରାମରେ ଯେତେ ଇଚ୍ଛା ସେତେ ରିଲ୍ ଦେଖିବେ, ତାପରେ ମଧ୍ୟ ଆପଣଙ୍କ ଫୋନ୍ ବହୁତ କମ୍ MB data ଖର୍ଚ୍ଚ ହେବ। ତାପରେ ତଳେ ଦେଖିବେ ଅପସନ୍ ଅଛି ଅପଲୋଡ଼ ଏଟ୍ ହାଇଏଷ୍ଟ କ୍ୱାଲିଟି। ଯଦି ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରନ୍ତି, ରିଲ୍ ସେୟାର କରନ୍ତି, ତାହେଲେ ନିହାତି ଏ ସେଟିଂକୁ ଅନ୍ କରିବେ, ହାଇ କ୍ୱାଲିଟିରେ ଆପଣ ରିଲ୍ ପୋଷ୍ଟ କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ କିଛି ସେୟାର କରନ୍ତିନି, ତାହେଲେ ଏଇ ସେଟିଂକୁ ବନ୍ଦ ରଖିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ଡେଟା ସେଭରକୁ ଅନ୍ କରିନେଇପାରିବେ। ଇନଷ୍ଟାଗ୍ରାମରେ ଆପଣ ରିଲ୍ ଦେଖିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ବହୁତ କମ୍ ଡେଟା ଖର୍ଚ୍ଚ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।